କାରଣ ସରକାର ତ ଏକ ରାଜନୈତିକ ଦଳକୁ ସେମାନେ ବେଶୀ ଚାହାନ୍ତି। ସରକାର ଚାହିଁବେ ମୁଁ ଯେଉଁଠି ଭଲ ଫାଇଦା ପାଇବି, ସେଇଟା ହିଁ ସେଇ ସୁବିଧାଟା ତାଙ୍କୁ କରେଇବି। କିନ୍ତୁ ଓଡ଼ିଶାକୁ ସେ ପ୍ରାଧାନ୍ୟ ନିହାତି ଦେବା ଉଚିତ ବୋଲି ମୁଁ ଭାବୁଛି। ଏଇଟା ହୋଇପାରିଥାଏ ସରକାରଙ୍କର ଗୋଟେ ରାଜନୈତିକ ଚାଲ ବୋଲି ମୋତେ ଆଶା ଲାଗୁଛି।
ସାର୍, ଆଜି ବଜେଟ୍ ପାରିତ ହେଇଛି ଯଦି କହିବା କେନ୍ଦ୍ରରେ, ଏବଂ କିଭଳି ଦେଖୁଛନ୍ତି ମୋଟାମୋଟି ଏ ବଜେଟକୁ? ମଧ୍ୟବିତ୍ତ ଆଶ୍ୱସ୍ତ ହୋଇଛନ୍ତି, ଗରିବ, ମହିଳା, ଯୁବକ, କୃଷକ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛି। କେମିତି ଦେଖୁଛନ୍ତି ଏ ବଜେଟକୁ?
ବଜେଟ୍ ଏକ ଭଲ ବଜେଟ୍ ହୋଇଛି, କିନ୍ତୁ ସରକାର ତାକୁ କାର୍ଯ୍ୟକାରୀ ତୁରନ୍ତ ସମୟ ଅନୁସାରେ ଯଦି ନେବେ, ତାହେଲେ ଲୋକ ସୁଫଳ ପାଇବେ ଏବଂ ଆମ ସରକାର ମଧ୍ୟ ତା'ର ଉପକାର ଉପଲବ୍ଧି ହୋଇପାରିବ। ଏହା ହିଁ ମୁଁ ଆଶା କରୁଛି, ସରକାର ତାକୁ ତୁରନ୍ତ କାର୍ଯ୍ୟକାରୀ ସମୟ ସୀମା ଭିତରେ କାର୍ଯ୍ୟକାରୀ କରନ୍ତୁ।
ଗୋଟେ ସମସ୍ତଙ୍କ ମନରେ ଅଫସୋସ ଥିଲା କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ତା ଭିତରେ ଶସ୍ତା ଜିନିଷ ଯଦି ଆମେ କହିବା, ବିଭିନ୍ନ ପ୍ରକାର ଜିନିଷ ବାହାରି ଆସିଲା। କିନ୍ତୁ ମୂଲ୍ୟବାନ ଜିନିଷ ଯଦି ଗୋଟେ କିଣିବାକୁ ଯିବା ଆମେ, ସୁନା ହେଉ ବା ରୂପା ହେଉ, ତା ଉପରେ କିଛି ସ୍ପଷ୍ଟୀକରଣ ଆସିନି।
ଦେଖନ୍ତୁ, ସବୁଗୁଡ଼ାର ସ୍ପଷ୍ଟୀକରଣ ସରକାର ଦେବେ ବୋଲି କିଛି କହିପାରିବାନି, ସେଇଟା ସରକାରଙ୍କର ମତ। କିନ୍ତୁ ଆମେ ଜନସାଧାରଣ ହିସାବରେ ସରକାରଙ୍କୁ ବି ଏଥର ଅବଗତ କରାଇବା ଏବଂ ତାକୁ ପ୍ରେସ୍ ବାଲା, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏବଂ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବା ନିହାତି ଗୋଟେ ଦରକାର।
ଲାଗୁଛି ଏ ବଜେଟ୍ ଲୋକଙ୍କ ମଙ୍ଗଳ ପାଇଁ ହେଇଛି ବୋଲି?
ଲୋକଙ୍କ ମଙ୍ଗଳ ପାଇଁ ବଜେଟ୍ ହୋଇପାରିବ, କିନ୍ତୁ ଲୋକ ସଚେତନତା ହେବା ଦରକାର ବଜେଟ୍ ପ୍ରତି ଏବଂ ନିଜର ଅଧିକାର ପ୍ରତି। ଏଇଟା ହୋଇପାରିଲେ ଜନତା ଉପକାର ତ ପାଇପାରିବେ।
କେନ୍ଦ୍ର ସରକାର ଏଥର ବେଶୀ ଫୋକସ୍ କରିଛନ୍ତି ବିହାରକୁ, ସ୍ୱତନ୍ତ୍ର ବଜେଟ୍ ଦେଇଛନ୍ତି। ମଖାନା କାରଖାନା ହେଉ ବା ଯଦି କହିବା ଗ୍ରୀନ୍ ଏୟାରପୋର୍ଟ ହେବ ସେଠି, ଆକୁ ନେଇ କିଭଳି ଦେଖୁଛନ୍ତି? ଏଇଟା ଯେଉଁ ବିହାରରେ ବିଧାନସଭା ଇଲେକ୍ସନ୍ ଅଛି, ସେଥିପାଇଁ ଏମିତି କିଛି କରାହେଇଛି?
ହଁ, ହୋଇପାରେ। କାରଣ ସରକାର ତ ଏକ ରାଜନୈତିକ ଦଳକୁ ସେମାନେ ବେଶୀ ଚାହାନ୍ତି। ସରକାର ଚାହିଁବେ ମୁଁ ଯେଉଁଠି ଭଲ ଫାଇଦା ପାଇବି, ସେଇଟା ହିଁ ସେଇ ସୁବିଧାଟା ତାଙ୍କୁ କରେଇବି। କିନ୍ତୁ ଓଡ଼ିଶାକୁ ସେ ପ୍ରାଧାନ୍ୟ ନିହାତି ଦେବା ଉଚିତ ବୋଲି ମୁଁ ଭାବୁଛି।
କିନ୍ତୁ ବିହାରକୁ ନୀତିଶ କୁମାରଙ୍କୁ ଖୁସି କରିବା ପାଇଁ
ଏଇଟା ହୋଇପାରିଥାଏ ସରକାରଙ୍କର ଗୋଟେ ରାଜନୈତିକ ଚାଲ ବୋଲି ମୋତେ ଆଶା ଲାଗୁଛି।
ଏମିତି ଗଲେ ଅନ୍ୟ ରାଜ୍ୟମାନଙ୍କୁ ଅଣଦେଖା ଭଳି ଲାଗୁନି?
ନିଶ୍ଚିତ, ଏହା ନିଶ୍ଚିତ ହୋଇପାରେ।
ତ ମୋଟାମୋଟି ବଜେଟକୁ କ'ଣ କହିବେ? ଏଇଟା ଜନମଙ୍ଗଳକାରୀ ବଜେଟ୍ ବୋଲି?
ଜନମଙ୍ଗଳକାରୀ ବଜେଟ୍ ବୋଲି କେମିତି ମୁଁ କହିପାରିବି? ତାକୁ ଯଦି ସରକାର ଏବଂ ଜନତା ସୁପରିଚାଳନା ଠିକ୍ ଭାବରେ କରିପାରିବେ, ତାହେଲେ ଉତ୍ତମ ବଜେଟ୍ ହୋଇପାରିବ ବୋଲି ମୁଁ ଆଶା କରୁଛି।
ସାର୍, ଆଜି ବଜେଟ୍ ପାରିତ ହେଇଛି ଯଦି କହିବା କେନ୍ଦ୍ରରେ, ଏବଂ କିଭଳି ଦେଖୁଛନ୍ତି ମୋଟାମୋଟି ଏ ବଜେଟକୁ? ମଧ୍ୟବିତ୍ତ ଆଶ୍ୱସ୍ତ ହୋଇଛନ୍ତି, ଗରିବ, ମହିଳା, ଯୁବକ, କୃଷକ ସମସ୍ତଙ୍କୁ ପ୍ରାଧାନ୍ୟ ଦେଇଛି। କେମିତି ଦେଖୁଛନ୍ତି ଏ ବଜେଟକୁ?
ବଜେଟ୍ ଏକ ଭଲ ବଜେଟ୍ ହୋଇଛି, କିନ୍ତୁ ସରକାର ତାକୁ କାର୍ଯ୍ୟକାରୀ ତୁରନ୍ତ ସମୟ ଅନୁସାରେ ଯଦି ନେବେ, ତାହେଲେ ଲୋକ ସୁଫଳ ପାଇବେ ଏବଂ ଆମ ସରକାର ମଧ୍ୟ ତା'ର ଉପକାର ଉପଲବ୍ଧି ହୋଇପାରିବ। ଏହା ହିଁ ମୁଁ ଆଶା କରୁଛି, ସରକାର ତାକୁ ତୁରନ୍ତ କାର୍ଯ୍ୟକାରୀ ସମୟ ସୀମା ଭିତରେ କାର୍ଯ୍ୟକାରୀ କରନ୍ତୁ।
ଗୋଟେ ସମସ୍ତଙ୍କ ମନରେ ଅଫସୋସ ଥିଲା କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ତା ଭିତରେ ଶସ୍ତା ଜିନିଷ ଯଦି ଆମେ କହିବା, ବିଭିନ୍ନ ପ୍ରକାର ଜିନିଷ ବାହାରି ଆସିଲା। କିନ୍ତୁ ମୂଲ୍ୟବାନ ଜିନିଷ ଯଦି ଗୋଟେ କିଣିବାକୁ ଯିବା ଆମେ, ସୁନା ହେଉ ବା ରୂପା ହେଉ, ତା ଉପରେ କିଛି ସ୍ପଷ୍ଟୀକରଣ ଆସିନି।
ଦେଖନ୍ତୁ, ସବୁଗୁଡ଼ାର ସ୍ପଷ୍ଟୀକରଣ ସରକାର ଦେବେ ବୋଲି କିଛି କହିପାରିବାନି, ସେଇଟା ସରକାରଙ୍କର ମତ। କିନ୍ତୁ ଆମେ ଜନସାଧାରଣ ହିସାବରେ ସରକାରଙ୍କୁ ବି ଏଥର ଅବଗତ କରାଇବା ଏବଂ ତାକୁ ପ୍ରେସ୍ ବାଲା, ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏବଂ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବା ନିହାତି ଗୋଟେ ଦରକାର।
ଲାଗୁଛି ଏ ବଜେଟ୍ ଲୋକଙ୍କ ମଙ୍ଗଳ ପାଇଁ ହେଇଛି ବୋଲି?
ଲୋକଙ୍କ ମଙ୍ଗଳ ପାଇଁ ବଜେଟ୍ ହୋଇପାରିବ, କିନ୍ତୁ ଲୋକ ସଚେତନତା ହେବା ଦରକାର ବଜେଟ୍ ପ୍ରତି ଏବଂ ନିଜର ଅଧିକାର ପ୍ରତି। ଏଇଟା ହୋଇପାରିଲେ ଜନତା ଉପକାର ତ ପାଇପାରିବେ।
କେନ୍ଦ୍ର ସରକାର ଏଥର ବେଶୀ ଫୋକସ୍ କରିଛନ୍ତି ବିହାରକୁ, ସ୍ୱତନ୍ତ୍ର ବଜେଟ୍ ଦେଇଛନ୍ତି। ମଖାନା କାରଖାନା ହେଉ ବା ଯଦି କହିବା ଗ୍ରୀନ୍ ଏୟାରପୋର୍ଟ ହେବ ସେଠି, ଆକୁ ନେଇ କିଭଳି ଦେଖୁଛନ୍ତି? ଏଇଟା ଯେଉଁ ବିହାରରେ ବିଧାନସଭା ଇଲେକ୍ସନ୍ ଅଛି, ସେଥିପାଇଁ ଏମିତି କିଛି କରାହେଇଛି?
ହଁ, ହୋଇପାରେ।